ବଡ଼ପୋଖରୀରୁ ତୁଡ଼ିଗଡ଼ିଆ ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ରାତି ପାହିଲେ ଶହ ଶହ ସଂଖ୍ୟାର ଦୁଇଚକିଆ, ଚାରିଚକିଆ ଯାନ ଯାଇଥାଏ ଏହି ରାସ୍ତାରେ। ହେଲେ ଏ ଦୃଶ୍ୟଟି ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଡ଼ିଗଡ଼ିଆ ଠାରୁ ବଡ଼ପୋଖରୀ ରାସ୍ତାର ନଗ୍ନ ଚିତ୍ର। ପ୍ରତିଦିନ ଶହ ଶହ ଗାଡ଼ି ମୋଟର ଯାଇଥାଏ ଏହି ରାସ୍ତାରେ। ହେଲେ ଥରେ ନଜର ପକାନ୍ତୁ ଏହି ରାସ୍ତାକୁ। ରାସ୍ତାର ପ୍ରଶସ୍ତିକରଣ ନାଁରେ ତାଡ଼ି ଦିଆଗଲା ପିଚୁ। ହେଲେ ରାସ୍ତାର ନଗ୍ନ ଚିତ୍ର ଥରେ ଦେଖନ୍ତୁ। କୁଢ଼ କୁଢ଼ ମେଟାଲ ଗଡ଼ୁଛି କିଭଳି ରାସ୍ତାରେ। ଗାଡ଼ିରେ ଯିବା ତ କଷ୍ଟକର, ହେଲେ ମଣିଷଟି ଚାଲିକି ଯିବା ତାଠାରୁ ଆହୁରି କଷ୍ଟଦାୟକ ହୋଇପଡ଼ିଛି। ଏହି ରାସ୍ତାରେ ଯାଉଥିବା ସାଇକେଲ ଓ ମୋଟର ସାଇକେଲ ପ୍ରତିଦିନ ହେଉଛି ପଙ୍କଚର। ଦୋଷ ଦେବା କାହାକୁ? ଠିକାଦାରକୁ ନା ପ୍ରଶାସନକୁ? କାହାରି ଆଖିକୁ ଦେଖାଯାଉନି ସାଧାରଣ ଜନତାଙ୍କ ଦୁଃଖ। ଖାଲି ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି, ସାଧାରଣ ଜନତାଙ୍କ ଦୁଃଖ କେବେ ବୁଝୁଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।